ତ ମୁଁ ଗୋଟେ ପୋଷ୍ଟ କରିଥିଲି ମୋ ଭାରତ ଜିତିବ ବୋଲି। ତ ସେଥିରେ କମେଣ୍ଟସ୍ କ'ଣ ଆସିଛି? ବାଳଟା ଜିତିବ ଇଣ୍ଡିଆ। ଇଣ୍ଡିଆର ନାଁ ଶୁଣିଲେ ସବୁ ଦେଶ ଥରୁଛି। ତ ଇଣ୍ଡିଆ ହାରିଲେ ଆମର, ଇଣ୍ଡିଆ ଜିତିଲେ ବି ଆମର। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓଟି ମୋର କରିବାର ଇଚ୍ଛା ଟିକେ ବି ନଥିଲା, କିନ୍ତୁ କରିବା ପାଇଁ ମୁଁ ବାଧ୍ୟ ହେଲି, ଯାହାକି ମୋର ଫିଲିଙ୍ଗସ୍ ଆପଣମାନଙ୍କ ସହିତ ଟିକେ ସେୟାର କରିବି, ଯଦି ଆପଣମାନେ ଗୋଟେ କ୍ରିକେଟ ଲଭର ହେଇଥିବେ। ତ ମୁଁ ବି କ୍ରିକେଟ ଲଭର ନଥିଲି, କିନ୍ତୁ ହେଇଗଲି। ତ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବେ, ଆସନ୍ତା କାଲି ଆମର ଭାରତ ଆଉ ଅଷ୍ଟ୍ରେଲିଆ ଭିତରେ ଗୋଟେ ମ୍ୟାଚ୍ ଥିଲା, ଯାହାକି ୱାର୍ଲଡ କପ୍ ମ୍ୟାଚ୍ ଥିଲା। ଆପଣମାନେ ସମସ୍ତେ ଜାଣିଥିବେ ଏବଂ ସମସ୍ତେ କାଲି ମ୍ୟାଚ୍ ମଧ୍ୟ ଦେଖିଥିବେ। World Cup, ICC Men's Cricket World Cup ଥିଲା କାଲି, ଯୋଉ ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିଲା। ତ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ସହିତ, ନ୍ୟୁଜିଲାଣ୍ଡକୁ ପରାସ୍ତ କରିକି ଭାରତ ପହଞ୍ଚିଥିଲା ଅଷ୍ଟ୍ରେଲିଆ ସହିତ ଖେଳିବା ପାଇଁ ୱାର୍ଲଡ କପ୍। ୱାର୍ଲଡ କପ୍ ମ୍ୟାଚ୍ ଜିତିବା ପାଇଁ ଆମ ଭାରତ ନ୍ୟୁଜିଲାଣ୍ଡ ସହିତ ସେମିଫାଇନାଲରେ ହରେଇକି ଭାରତ ପହଞ୍ଚିଥିଲା ଫାଇନାଲ। ତ ଭାରତ ଖେଳିଲା କାହା ସାଙ୍ଗରେ? ଅଷ୍ଟ୍ରେଲିଆ ସାଙ୍ଗରେ ଫାଇନାଲରେ ଖେଳିଲା। ତ ବହୁତ ଖୁସିରେ, ମାନେ ଯେତେବେଳେ ଭାରତ ଆଉ ନ୍ୟୁଜିଲାଣ୍ଡ ସହିତ ଖେଳିଥିଲା ସେମିଫାଇନାଲରେ, ଭାରତ ଯେତେବେଳେ ବିଜୟ ଲାଭ କଲା, ମାନେ ଭାରତ ଜିତିଥିଲା ନ୍ୟୁଜିଲାଣ୍ଡ ସହିତ ଯୋଉ ଖେଳିଥିଲା ସେମିଫାଇନାଲରେ, ଆମର ଭାରତ ଜିତିଲା। ତ ଭାରତ ଜିତିଲା ଯେମିତି, ଚାରିଆଡ଼େ ନ୍ୟୁଜ ପୁରା ଭାଇରାଲ ହେଇଗଲା ଚାରିଆଡ଼େ। ଇଏ ଜିତିଲା, ସିଏ ସେତିକି ବାଡ଼େଇ ଦେଲା, ବିରାଟ କୋହଲି ଏତିକି କରିଦେଲା, ସାମି ପିଟି ଦେଲା, ରୋହିତ ପିଟି ଦେଲା, ମାନେ ବହୁତ କିଛି ନ୍ୟୁଜ ଭାଇରାଲ ହେଇଗଲା। ସାମିକୁ ଗିରଫ ହେଇଯାତା, ସେ କ'ଣ କରିଦେଇଥିଲା ଏମିତି ମ୍ୟାଚ୍ ଭିତରେ, ଷ୍ଟାଡିୟମ ଭିତରେ କ'ଣ କରୁଥିଲା, ଜେଲ୍ ପଳେଇଥାନ୍ତା। ବହୁତ କିଛି ନ୍ୟୁଜ ଆପଣମାନେ ଦେଖିଥିବେ। ମାନେ ଭାରତ ଯୋଉଦିନ ଜିତିଲା ସେମିଫାଇନାଲରେ ନ୍ୟୁଜିଲାଣ୍ଡ ସହିତ ଖେଳିଥିଲା ଯୋଉ, ତ ଭାରତ ଜିତିକି ଯେତେବେଳେ ଆସିଲା ଆମର ଅଷ୍ଟ୍ରେଲିଆ ସହିତ ଖେଳିବା ପାଇଁ ଫାଇନାଲରେ, ଭାରତ ବା ଆମର ଟିମ୍ ଇଣ୍ଡିଆ ହାରିଗଲା। ଆପଣମାନେ ସମସ୍ତେ ଜାଣିଥିବେ, ଆସନ୍ତାକାଲି ମ୍ୟାଚରେ ଆମ ଭାରତଟି ହାରିଗଲା, ଅଷ୍ଟ୍ରେଲିଆ ବିଜୟ ଲାଭ କରିଲା, ୱାର୍ଲଡ କପ୍ ମଧ୍ୟ ନେଇଗଲା। ତ ଆପଣମାନେ ସମସ୍ତେ ଲାଇଭ୍ ମ୍ୟାଚ୍ ଦେଖିଥିବେ କାଲି। ମୁଁ କାଲି ବ୍ରହ୍ମପୁର ଯାଇଥିଲି। ଆପଣମାନେ ରିସେଣ୍ଟ ଭିଡ଼ିଓ ଦେଖିଥିବେ, ମୁଁ ଛାଡ଼ିଥିଲି କାଲି। ତ ବ୍ରହ୍ମପୁର ସାରା ମାନେ ଚାରିଆଡ଼େ ପ୍ରୋଜେକ୍ଟର ଲଗେଇକି ସମସ୍ତେ ଏତେ ଖୁସି ଥିଲେ, ସମସ୍ତେ ଭାରତ ଜିତିବ ବୋଲି। ବହୁତ ଲୋକ ଖୁସିରେ ଥିଲେ ଭାରତ ଜିତିବ ବୋଲି। ମାନେ କ୍ରେଜ୍ ଦେଖିବେ ଆପଣମାନେ, ଗୋଟେ କିଏ କ୍ୟାଚ୍ ଧରିଦେଲା, ଗୋଟେ ୱିକେଟ୍ ପଳେଇଲେ, ମାନେ ଅଷ୍ଟ୍ରେଲିଆ ଯୋଉ ବ୍ୟାଟିଂ କରୁଥିଲା, ଗୋଟେ କ୍ୟାଚ୍ ଧରିଦେଲା କିଏ, ଗୋଟେ ବ୍ୟାଟିଂ କିଏ, ମାନେ ୱିକେଟ୍ କିଏ ନେଇଗଲା, ବାଣ ଫୁଟୁଥିଲେ, ତାଳ ଫୋଟକାଟା ଆରମ୍ଭ କରି ବହୁତ ସାରା ବାଣ ଫୁଟୁଥିଲେ, ତାଳି ମଧ୍ୟ ବହୁତ ମାରୁଥିଲେ। ତ ଭାରତ ଯୋଉ ହାରିଗଲା, ବହୁତ ଦୁଃଖ ଲାଗିଲା ସମସ୍ତଙ୍କୁ, ବହୁତ ଦୁଃଖ ଲାଗିଲା। ମତେ ତ ବହୁତ ଦୁଃଖ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଟିକେ ଜଣେଇବେ। ତ ଭାରତ ଯେତେବେଳେ ହାରିଗଲା, ତ ସମସ୍ତେ ବହୁତ ପ୍ରକାର କମେଣ୍ଟ କରିଲେ, ବଡ଼ ଖେଳିଦେଲା, ସବୁ ଟେକିକି ଫିଙ୍ଗାଡ଼ି ଦେଲା, ଏ ଟାଇପ ମାନେ କଥା ସବୁ ମାନେ ଶୁଣିବା ପାଇଁ ମିଳିଲା। ତ ଭାରତ ଆଉ ଅଷ୍ଟ୍ରେଲିଆ ଭିତରେ ଯୋଉ ମ୍ୟାଚଟି ହେଇଥିଲା, ଭାରତ ହାରିଗଲା, ବୁଝିଲେ, ଭାରତଟି ହାରିଗଲା। ତ ଯେତେବେଳେ ଭାରତ ଜିତିଥିଲା, ଯେମିତି ଆପଣମାନେ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ଯେତିକି ଅଛି ମୁଁ କହୁଛି, ବା ସବୁ ପ୍ରକାର ନ୍ୟୁଜ୍ ଚ୍ୟାନେଲ ହଉ କି କୌଣସି ପର୍ସନାଲ ଆକାଉଣ୍ଟ ହଉ କି ଯାହା ବି ୟୁଟ୍ୟୁବ ଚ୍ୟାନେଲ ସବୁ ରହିଛି, ଯେମିତି ଉତ୍ସାହରେ ଭିଡ଼ିଓ ତିଆରି କରୁଥିଲ, କେମିତି ଉତ୍ସାହରେ ଫଟୋ ସବୁ ସେଣ୍ଡ କରୁଥିଲ, ତ ସେଇ ଟାଇପର ଯେତେବେଳେ ଭାରତ ହାରିଲା, ତାଙ୍କୁ କିଛି ପ୍ରୋତ୍ସାହନ ଦିଅ ଯେ ହଁ, ଏ ପାଳି ହାରିଗଲ, ଆର ପାଳିକି ଦେଖିବା। ଏମିତି କିଛି କହିଲେ ମନକୁ ଆନନ୍ଦ ମଧ୍ୟ ଟିକେ ଲାଗିବ। ହାରିଲେ ତ ହାରିଲେ, ମନକୁ ଟିକେ ଆନନ୍ଦ ବି ଲାଗିବ। ଦେଖନ୍ତୁ, ଏବେ ଆମର କିଛି ଜିନିଷ ହାରିବା ଜିତିବା ଲାଗିକି ରହିଛି। ଇଣ୍ଡିଆ ଗୋଟେ ଏମିତି ଟିମ୍, ଟିମ୍ ଇଣ୍ଡିଆ ଗୋଟେ ଏମିତି ଗୋଟେ ମାନେ ଭାରତୀୟ କ୍ରିକେଟ ମାନେ ସବୁ ଚାରିଆଡ଼େ ହୁଲୁସ୍ତୁଲ, ସବୁ ଦେଶ ଗୁଡ଼ିକର ହୁଲୁସ୍ତୁଲ, ବଜାର ଗରମ। କହିବାକୁ ମୁଁ କଣ କହୁଛି ଆପଣମାନେ ଜାଣିପାରୁଥିବେ। ଇଣ୍ଡିଆର ନାଁ ଶୁଣିଲେ ସବୁ ଦେଶ ଥରୁଛି। ଇଣ୍ଡିଆ ହାରିଲେ ଆମର, ଇଣ୍ଡିଆ ଜିତିଲେ ବି ଆମର। ତ ଯେତେବେଳେ ନ୍ୟୁଜିଲାଣ୍ଡ ସହିତ ଯୋଉ ଖେଳିଥିଲା ସେମିଫାଇନାଲରେ, ଇଣ୍ଡିଆ ଯେମିତି ଜିତିଥିଲା, ଯେମିତି ଆପଣମାନେ ମାନେ ବହୁତ ସାରା ଯୋଉ ଖୁସି ମନେଇଲେ, ବହୁତ କିଛି କରିଲେ, ବହୁତ କିଛି ନ୍ୟୁଜ ଚ୍ୟାନେଲ ବହୁତ କିଛି ବାହାରିଲା, ତ ସେଇ ଟାଇପର ଇଣ୍ଡିଆ ବର୍ତ୍ତମାନ ହାରିଗଲା, ତ ତାଙ୍କୁ ଆମେ କଣ କହିବା? ବାଳଟା ଜିତିବ। ଆଁ? ଆର ୱାର୍ଡଟା ମୁଁ ଯୋଉ କହିଲେ ବାଳଟା ଜିତିବ ବୋଲି, ଆଗକୁ କହିବି, ଆପଣମାନେ ଖରାପ ଭାବନ୍ତୁନି। ମୁଁ କଣ କହୁଛି ଆପଣମାନେ ଖାଲି ଶୁଣନ୍ତୁ, ମୁଁ କଣ କହୁଛି ଆଗକୁ ଅଛି ଆହୁରି, ହେଲା। ତ ଇଣ୍ଡିଆ ଯେମିତି ହାରିଲା, ଜିତିଲା ଯେମିତି ତାକୁ ଖୁସିରେ ମନେଇଲ, ସେମିତି ଇଣ୍ଡିଆ ଯୋଉ ହାରିଲା ସେମିତି କହିବା କଥା ଯେ ହଉ, ଏପାଳି ଆମ ପାଇଁ ବୋଧେ ସେ ରାତିଟା ଲକି ନଥିଲା, ବ୍ୟାଡ୍ ଲକ୍ ଥିଲା, ଗୁଡ୍ ଲକ୍ ନଥିଲା, ବ୍ୟାଡ୍ ଲକ୍ ଥିଲା ଆମ ପାଇଁ ସେଇ ରାତିଟା। ଆସନ୍ତା କାଲିର ରାତି ଆମ ପାଇଁ ସବୁଠାରୁ ବ୍ୟାଡ୍ ଲକ୍ ଥିଲା, କାରଣ ଇଣ୍ଡିଆ ହାରିଗଲା। ଠିକ ଅଛି, ଠିକ ଅଛି, ଇଣ୍ଡିଆ ହାରିଗଲା, ଆଗକୁ ତ ଅଛି ନା। ନା ଏଇଠି ସରିଗଲା ଖେଳ? ନା କେବେ ଖେଳ ହବନି ଜୀବନରେ? ନା ୱାର୍ଲଡ କପ୍ ଆଉ ମିଳିବନି କେବେ? ଇଣ୍ଡିଆ ହାରିଗଲା ତ ତାଙ୍କୁ ଆମେ କହିବା ନେଭର ଗିଭ୍ ଅପ୍। ଆମର ୟୁଟ୍ୟୁବ ଚ୍ୟାନେଲରେ ଯେମିତି ଆମେ କହିଥାଉ ନେଭର ଗିଭ୍ ଅପ୍, ତ ସେଇ ଟାଇପର ଆପଣ ଯଦି କୌଣସି ପ୍ରକାର ସୋସିଆଲ ମିଡିଆରେ ଅଛନ୍ତି, ତ ଆପଣ ପୋଷ୍ଟ ଯଦି କରୁଛନ୍ତି, ଏମିତି ଲେଖନ୍ତୁ, ନେଭର ଗିଭ୍ ଅପ୍, କେବେ ବି ହାର ମାନିବା ନାହିଁ। ଆଜି ହାରିଲେ କାଲିକି ନିଶ୍ଚିତ ଭାବେ ଜିତିବା। ତ ଏଇ ପ୍ରୋତ୍ସାହନ ଯଦି ଆମେ ଇଣ୍ଡିଆକୁ ଦେବା, ଟିମ୍ ଇଣ୍ଡିଆକୁ ଦେବା, ତାହେଲେ ଆମର ଗୋଟେ ମାନେ ଆମ ହୃଦୟକୁ ଗୋଟେ ଖୁସି ଲାଗିବ। ଆଉ ଯଦି ଆମେ, ମୁଁ ଯୋଉ କହିଲି ଆପଣମାନଙ୍କୁ ବାଳଟା ଜିତିବ ବୋଲି, ଏଇ ୱାର୍ଡଟା ହେଲା, ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରିସେଣ୍ଟ ମୁଁ କିଛି ଦିନ ହେଲା ମୋର କମ୍ୟୁନିଟି ପୋଷ୍ଟରେ ମୁଁ ବହୁତ କିଛି ଟିମ୍ ଇଣ୍ଡିଆକୁ ନେଇକି ବହୁତ କିଛି ପୋଷ୍ଟ କରିଛି, ବହୁତ ଭଲ ରେସ୍ପନ୍ସ ମଧ୍ୟ ମିଳିଛି, ବହୁତ ବଢିଆ। ଆଜି ଛାଡ଼ିଲି, ମୁଁ ଭୋଟ ଦେଲି, ଟିମ୍ ଇଣ୍ଡିଆ ଆଜି ଜିତି ପାରିବ କି? ସମସ୍ତେ ଟିମ୍ ଇଣ୍ଡିଆ ହଁ ଜିତିବ, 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 ବହୁତ ସାରା ଭୋଟ ଦେଲେ। ଆପଣଙ୍କ ଫେଭରେଟ ଖେଳାଳି କିଏ, ରୋହିତ ଶର୍ମା ନା ବିରାଟ କୋହଲି? ରୋହିତ ଶର୍ମା, ବିରାଟ କୋହଲି, ବହୁତ ଜଣ ଭୋଟ ଦେଲେ, 500ରୁ ଅଧିକ ଲୋକ ଭୋଟ ଦେଲେ, ବହୁତ ଖୁସି ଲାଗିଲା। ତ କାଲି ରିସେଣ୍ଟ ଯେତେବେଳେ 2ଟାକୁ ଖେଳ ଷ୍ଟାର୍ଟ ହେଇଥିଲା, ଆମର ଇଣ୍ଡିଆ ଷ୍ଟାର୍ଟ କେତେବେଳେ ହେଲା ଖେଳ? 2ଟାକୁ ହେଲା। ତ ମୁଁ ରିସେଣ୍ଟ ସବୁ କମ୍ୟୁନିଟିର ପୋଷ୍ଟ ଗୁଡ଼ିକ ଛାଡ଼ିଲି, ମୋ ଭାରତ ଜିତିବ। ଏବେ ବି ସେ ପୋଷ୍ଟ ଗୁଡ଼ିକ ଅଛି, ଡିଲିଟ୍ ହେଇନାହିଁ। ମୋ ଭାରତ ଜିତିବ, ଟିମ୍ ଇଣ୍ଡିଆ ଜିତି ପାରିବ କି? ମୁଁ ଭୋଟ ଦେଇଥିଲି, ଆପଣମାନେ ଭୋଟ ମଧ୍ୟ ସେଥିରେ ଦେଇଛନ୍ତି। ତ ମୁଁ ଗୋଟେ ପୋଷ୍ଟ କରିଥିଲି ମୋ ଭାରତ ଜିତିବ ବୋଲି। ତ ସେଥିରେ କମେଣ୍ଟସ୍ କ'ଣ ଆସିଛି? ବାଳଟା ଜିତିବ ଇଣ୍ଡିଆ। ବହୁତ ଖୁସି ଲାଗିଲା ଦେଖିକି, ବାଳଟା ଜିତିବ ବୋଲି ଯୋଉ ଲେଖିଲେ। ଭାଇ, ମୁଁ ତମକୁ ଗୋଟେ କଥା କହୁଛି, ଦେଖନ୍ତୁ, ଆଜି ମାନେ ଜୀବନରେ ହାର ଜିତ ସବୁବେଳେ ଲାଗିକି ରହିଛି। ତ ଆଜି ହାରିଲେ କାଲିକି ନିଶ୍ଚିତ ଭାବେ ଜିତିବା, ବୁଝିଲେ ନା? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଏ ବାଳଟା ଜିତିବ ଏସବୁ ଜିନିଷ ଲେଖିଲେ ଆମକୁ କିଛି ମିଳିବ ନାହିଁ। ଆପଣ ସେଇ ଜାଗାରେ ବାଳଟା ଜିତିବ ଲେଖିଲେ, ଆପଣ ସେଇ ଜାଗାରେ ଲେଖିପାରିଥାନ୍ତେ ବେଟର ଲକ୍ ନେକ୍ସଟ ଟାଇମ୍, ଠିକ ଅଛି, ଟିମ୍ ଇଣ୍ଡିଆ ହାରିଗଲା, ନେକ୍ସଟ ଟାଇମ୍ ଜିତିବ, ଏଇ ଟାଇପର କିଛି ଲେଖିଥିଲେ ବହୁତ ଖୁସି ଲାଗିଥାନ୍ତା ମୋତେ ସେଥିରେ। ତ ଆରେ ମୋ ଭାରତ ଜିତିବ ମୁଁ କାହିଁକି ଲେଖିଲି? ଆମେ ଜଣେ ଭାରତୀୟ ନା। ହଉ, ଆଜି ହାରିଲେ ସେମାନେ କାଲିକି ମଧ୍ୟ ଜିତିବେ। ଦିନେ ଜିତିଥିଲା, ଦିନେ ହାରିଗଲା, ଦିନେ ପୁଣି ଜିତିବ, କିନ୍ତୁ ହାର ମାନିବ ନାହିଁ। କାଲି ମୁଁ ଲାଇଭ୍ ମ୍ୟାଚ୍ ଦେଖୁଥିଲି ଫ୍ରେଣ୍ଡସ୍, ମାନେ 50 ଓଭର ସରିଲା, 240 ରନ୍ ହେଲା, ଟାର୍ଗେଟ ରହିଲା ଅଷ୍ଟ୍ରେଲିଆକୁ 241। 43 ଓଭରରେ, 43 ଓଭର୍ସରେ ସେମାନେ ବିଜେତା ଲାଭ କରିଲେ ଅଷ୍ଟ୍ରେଲିଆ ଟିମ୍। ସେଇ ଜାଗାରେ ମାନେ ସେଇ ଫିଲ୍ଡରେ, ଯୋଉ ଫିଲ୍ଡରେ ଯୋଉ ଷ୍ଟାଡିୟମରେ ହଉଥିଲା, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯୋଉ ଖେଳ ଚାଲିଥିଲା, ସେଇ ଫିଲ୍ଡରେ ଅଷ୍ଟ୍ରେଲିଆ ଟିମ୍ ରହିଲେ, ଅଷ୍ଟ୍ରେଲିଆ ଟିମ୍ ରହିଲେ, ଭାରତ ଟିମ୍, ଇଣ୍ଡିଆ ଟିମ୍ ସବୁ ଯାକ ଗୋଟେ ତଡ଼କାଲି ବାହାରିକି ଚାଲି ଆସିଲେ କାନ୍ଦି କାନ୍ଦି। ତ ମୁଁ ବ୍ରହ୍ମପୁର ଯାଇଥିଲି ରିସେଣ୍ଟ, ଆସିକି ଦେଖିଲା ବେଳକୁ 239 ରନ୍ ହେଇଛି। ଘରେ ଟିଭିରେ ଆସି ଦେଖିଲା ବେଳକୁ 239 ରନ୍ ହେଇଛି, 43 ଓଭର ଚାଲିଛି। କେତିକି କଷ୍ଟ ଲାଗିଥିବ ଭାବନ୍ତୁ ଫ୍ରେଣ୍ଡସ୍। ମୁଁ ସେଠି ଦେଖି ଯାଇଥିଲି ବ୍ରହ୍ମପୁରରେ, ମୁଁ ଗୋଟେ ପ୍ରୋଜେକ୍ଟରରେ ଦେଖିକି ଆସିଥିଲି, 93 ରନ୍ ହେଇଥିଲା। ଘରକୁ ଆସିଲା ବେଳକୁ 239 ରନ୍ ହେଇଗଲାଣି, 43 ଓଭର ହେଇ ସରିଲାଣି, ଆହୁରି 7 ଓଭର ଥିଲା। ଟିମ୍ ଇଣ୍ଡିଆ ହାରିଗଲା, ବହୁତ ଦୁଃଖ ଲାଗିଲା। ସମସ୍ତେ ମାନେ ଯୋଉ ଲାଷ୍ଟକୁ ଦେଖିବେ, ଆପଣମାନେ ଦେଖିଥିବେ ଲାଇଭ୍ ମ୍ୟାଚରେ ଦେଖିଥିବେ ବା ସବୁ ମ୍ୟାଚରେ ଆପଣମାନେ ଦେଖିଥିବେ, ଗୋଟେ ଦଳ ହାରିଲେ ସମସ୍ତଙ୍କୁ ଏମିତି ହାତ ମିଶେଇ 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 ଯାଉଥିଲେ। ଗତ ଦିନରେ ମୁଁ ଦେଖିଥିଲି ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ସହିତ ହାତ ମିଶେଇକି ବହୁତ ଖୁସି ଆନନ୍ଦରେ ଯାଇଥିଲା। ତ କାଲି ରାତିରେ ଟିମ୍ ଇଣ୍ଡିଆ ବହୁତ ଦୁଃଖରେ, ମାନେ ଆଉ କହି ହେଲେ ମୁଁ ପାରୁନି, ବହୁତ ଦୁଃଖ। ଜଣେ କାନ୍ଦିଲେ ବି, ଜାଡେଜା କାନ୍ଦିଲେ, ରୋହିତ ଶର୍ମା ତ ଆଉ କହିବାକୁ ନାହିଁ, ତାଙ୍କର ଅବସ୍ଥା, କ୍ୟାପ୍ଟେନ୍ ଯାହା ହେଲେ ବହୁତ ମାନେ ପୁରା ଦୁଃଖରେ, ମାନେ ଫେସ୍ ଦେଖିଲେ ପୁରା କାନ୍ଦ ଲାଗିଲା। ସେକେଣ୍ଡରେ ଆମର ବିରାଟ କୋହଲି, ମାନେ ସେ ଫିଲ୍ଡରେ ପଡ଼ିଗଲେ, ପୁରା ଶୋଇ ପଡ଼ିଲେ। ସମସ୍ତଙ୍କୁ ବହୁତ କଷ୍ଟ ଲାଗିଲା କାଲି। ପୁରା ଭାରତ ବର୍ଷର, ମାନେ ଭାରତ ହାରିନି, ଆମେ ହାରିଗଲେ ସେଥିରେ। କିନ୍ତୁ ଆମେ ଆମ ମନରେ ଜାଗ୍ରତ ସୃଷ୍ଟି କରିବା ପାଇଁ ପଡ଼ିବ ଯେ ଆମେ ହାର ମାନିନେ, ଆମେ ଆଗକୁ ଆହୁରି ଖେଳିବା। ଏଇଠି ସରିନି, ବୁଝିଲେ ନା? ସରିନି, ଆହୁରି ଆଗକୁ ଅଛି। ହାର ଜିତ ଲାଗିକି ରହିଛି। Never give up. Team India କେବେ ବି ହାରିନି। ଆରେ ହାରିଗଲା, କାଲି ହାରିଲା, ମୁଁ ଜାଣିଛି ହାରିଲା, କିନ୍ତୁ ହୃଦୟରୁ କହିବାକୁ ପଡ଼ିବ, ଇଣ୍ଡିଆ ହାରିଲେ ଆମର, ଇଣ୍ଡିଆ ଜିତିଲେ ବି ଆମର। ଆପଣମାନେ ଯୋଉ ବାଳଟା ଜିତିବ ବୋଲି ଲେଖିଲେ, ଇଣ୍ଡିଆ ହାରିନି, ତମେମାନେ ବି ହାରିଛ, ବୁଝିଲେ ନା? ତମେମାନେ ବି ହାରିଛ। ବହୁତ କଷ୍ଟ ଲାଗିଲା ସେ ବାଳଟା ଜିତିବ ଏସବୁ ଲେଖିଲି, ମୋତେ ଟିକେ କଷ୍ଟ ଲାଗିଲା। ସେଥିପାଇଁ ଟିକେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜରିଆରେ ଟିକେ କହିଦେଲି ଆଉ ମୋ ଫିଲିଙ୍ଗସକୁ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ଖେଳ କେମିତି ଲାଗିଲା ଆଉ ଇଣ୍ଡିଆ ପ୍ରତି ଆପଣମାନଙ୍କର ଓପିନିଅନ କ'ଣ ରହିବ? ସମସ୍ତେ ମାନେ ପ୍ରାର୍ଥନା କରନ୍ତୁ ଖୁବ୍ ଶୀଘ୍ର ମାନେ କେମିତି ସମସ୍ତଙ୍କର ମନ ଟିକେ ଶାନ୍ତ ହେଇଯାଉ। ହଁ, ଟିମ୍ ଇଣ୍ଡିଆ ହାରିଗଲା, କୌଣସି କଥା ନାହିଁ, ଆଗକୁ ଜିତିବ ବୋଲି ଏମିତି ପ୍ରୋତ୍ସାହନ ଦେଲେ ଆମର ଭାରତର କ୍ରିକେଟ ପୁଣି ଥରେ ଆଗକୁ ବଢିବ। ଏଇଠି ରହିନି, ବହୁତ ଥର ହାରିଛନ୍ତି, ସେମାନେ ବି ହାରିଛନ୍ତି। ଅଷ୍ଟ୍ରେଲିଆ ଟିମ୍ ହେଲେ ସବୁଥର ଜିତି ଯାଇନି, ସିଏ ବି ହାରିଥିଲା, ସିଏ ଆଜି ଜିତିଲା। ଆଜି ଆମେ ଜିତିଲେ, କାଲି ଆସି ହାରିବ। କାଲି ଆମେ ଜିତିବା, ସିଏ କାଲି ହାରିବ। ଏମିତି ଲାଗି ରହିବ, ଏ ଜୀବନରେ ଏମିତି ଲାଗିକି ରହିଛି, ବୁଝିଲେ ନା? ତ ସମସ୍ତେ ପ୍ରାର୍ଥନା କରନ୍ତୁ ଯେ ଟିମ୍ ଇଣ୍ଡିଆର ଯେତିକି ବି ଖେଳାଳି ଅଛନ୍ତି, ସମସ୍ତଙ୍କର ମନ ଟିକେ ଟିକେ ମାନେ ଖୁବ୍ ଶୀଘ୍ର ଭଲ ହେଇଯାଉ, ପୁଣି ଥରେ ସେମାନେ ଆଗକୁ ବଢ଼ନ୍ତୁ, ବୁଝିଲେ ନା? ତ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଖାଲି ଟିକେ କଥା ହିଁ କହିପାରିବି। ମୋ ଫିଲିଙ୍ଗସକୁ ଆପଣମାନଙ୍କ ସହିତ ସେୟାର କରିଲି ଏବଂ ଆପଣମାନଙ୍କର ଫିଲିଙ୍ଗସକୁ ଆପଣମାନେ ତ ମୋତେ କହିପାରିବେ ନାହିଁ, କିନ୍ତୁ ଆପଣମାନେ ନିଶ୍ଚିତ ଭାବେ କହିପାରିବେ କେବଳ କମେଣ୍ଟ ବକ୍ସରେ। ଆପଣମାନଙ୍କୁ କେମିତି ଲାଗିଥିଲା ଟିମ୍ ଇଣ୍ଡିଆ? ଆପଣମାନେ କ'ଣ ଭାବିଥିଲେ କି ଭାରତ ହାରିଯିବ ବୋଲି? ତ ଆପଣମାନଙ୍କର ଓପିନିଅନ ଆପଣମାନେ ଲେଖିପାରିବେ, ବୁଝିଲେ ନା? ତ ଆପଣମାନଙ୍କର ଫିଲିଙ୍ଗସ୍ ସବୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଟିମ୍ ଇଣ୍ଡିଆକୁ ଏତେ ସାରା ଭଲ ପାଇବା ଆଉ ସପୋର୍ଟ କରୁଥିଲେ ଆଉ କରିବେ ମଧ୍ୟ। ଜୟ ଜଗନ୍ନାଥ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଧନ୍ୟବାଦ।